ବିମୁଦ୍ରୀକରଣ ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଆଗରେ କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି ବିକ୍ଷୋଭରେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲ, ଶୁଭଙ୍କର ସରକାରଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହେବେ। ବିମୁଦ୍ରୀକରଣ ଯୋଗୁଁ ଜନସାଧାରଣ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ବିଶେଷ କରି ଚାଷୀ ଓ ଗରିବ ଲୋକେ ବିମୁଦ୍ରୀକରଣ ଯୋଗୁଁ ହନ୍ତସନ୍ତ ହେଉଥିବା କଂଗ୍ରେସ ଅଭିଯୋଗ କରିଛି ଏବଂ ଏ ଅଭିଯୋଗକୁ ଆଧାର କରିକି ଯେଉଁ ଘଟଣା ଘଟିଗଲା ବିମୁଦ୍ରୀକରଣକୁ ନେଇକି ଏବଂ ବ୍ୟାପକ ଭାବେ ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି, ଏ ପ୍ରସଙ୍ଗରେ ଆଜି କଂଗ୍ରେସ ବିକ୍ଷୋଭ କରୁଛି। ଭୁବନେଶ୍ୱରରେ ବିକ୍ଷୋଭ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ, ଭୁବନେଶ୍ୱର ଯେଉଁ ଶାଖା ରହିଛି ତାରି ସମ୍ମୁଖରେ ହିଁ ଏ ପ୍ରତିବାଦ ରହିବ। ପୂର୍ବତନ ଗୃହମନ୍ତ୍ରୀ ଶିବରାଜ ପାଟିଲ, ତାଙ୍କ ସହିତ ଶୁଭଙ୍କର ସରକାର ମଧ୍ୟ ସାମିଲ ହେଉଛନ୍ତି। ଦଳର ବରିଷ୍ଠ ନେତାମାନେ ମଧ୍ୟ ରହିବେ ଏବଂ ବିଶେଷ କରିକି ଚାଷୀମାନେ ଯେଉଁଭଳି ଭାବେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେଉଁଭଳି ଚାଷୀମାନଙ୍କ ପାଖରେ ବିମୁଦ୍ରୀକରଣର ପ୍ରଭାବ ପଡ଼ିଛି, ତାକୁ ଗୁରୁତ୍ୱ ରଖାଯିବ ଏବଂ ତାକୁ ନେଇକି ବିକ୍ଷୋଭକୁ ଆହୁରି ଜୋରଦାର କରାଯିବ। ଅଧିକ ଆଲୋଚନା କରିବାକୁ ସିଧାସଳଖ ଯିବା, ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି ଆରବିଆଇ ସମ୍ମୁଖରେ। ଲକ୍ଷ୍ମୀଧର, କିଭଳି ଆୟୋଜନ ରହିଛି ଏବଂ କଂଗ୍ରେସର ଆଜି ଯୋଉ ବିକ୍ଷୋଭ କେତେ ବ୍ୟାପକ ବୋଲି ଆକଳନ କରାଯିବ?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ କଂଗ୍ରେସ ତରଫରୁ ଏହି ବିମୁଦ୍ରୀକରଣ ପ୍ରସଙ୍ଗ କରାଯାଇ ଆଜି ବିକ୍ଷୋଭ କରାଯାଉଛି। ପାଖାପାଖି 11ଟି ସ୍ଥାନରେ କରାଯାଉଛି। ଦିଲ୍ଲୀ, କୋଲକାତା, ମୁମ୍ବାଇ, ଗୁଆହାଟୀ, ଚଣ୍ଡିଗଡ଼ ଏବଂ ବେଙ୍ଗାଲୁରୁରେ ମଧ୍ୟ ଏହି ବିକ୍ଷୋଭ କରାଯାଉଛି ଏକା ସାଙ୍ଗରେ। ଏବଂ ସବୁଠିକି ସର୍ବଭାରତୀୟ ନେତା ମଧ୍ୟ ଉପସ୍ଥିତ ରହିକି କିଭଳି ଭାବେ ବିକ୍ଷୋଭକୁ ବଡ଼ ପ୍ରସଙ୍ଗ କରାଯିବ, ଯେହେତୁ ଏ ବିମୁଦ୍ରୀକରଣ ପ୍ରସଙ୍ଗକୁ ନେଇକରି ଚାଷୀ ସମସ୍ୟାରେ ଅଛନ୍ତି, ଛୋଟ ଛୋଟ ବିଜନେସମ୍ୟାନ ମଧ୍ୟ ସମସ୍ୟାରେ ଅଛନ୍ତି, ଏପରିକି ଛୋଟ ଯୋଉ ସାଧାରଣ ଲୋକେ ମଧ୍ୟ ଏଥିରେ ହଇରାଣ ହରକତ ହେଇଛନ୍ତି। ତେଣୁ ଏ ସବୁକୁ ଯୋଉ ଅସନ୍ତୋଷ ରହି ତାକୁ ପୁଞ୍ଜୀଭୂତ ଅସନ୍ତୋଷକୁ ଏକାଠି କରି କିଭଳି ଭାବେ କଂଗ୍ରେସ ତାର ଫାଇଦାର ଏହି ବିମୁଦ୍ରୀକରଣ ସେ ନେଇ ସେ ସର୍ବଭାରତୀୟ ସ୍ତରରେ ପ୍ରସଙ୍ଗ କରିଛି। ସେଥିପାଇଁ ଆଜି ଭୁବନେଶ୍ୱର ମଧ୍ୟ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲ ମଧ୍ୟ ପହଞ୍ଚିଛନ୍ତି, ଶୁଭଙ୍କର ସରକାର ଅଛନ୍ତି, ଆହୁରି ମନ ଏଆଇସି ଅନେକ କର୍ମକର୍ତ୍ତା ମଧ୍ୟ ପହଞ୍ଚିଛନ୍ତି। ଯୋଉ ସର୍ବଭାରତୀୟ ସ୍ତରରେ କିଭଳି ଭାବେ ପ୍ରସଙ୍ଗ କରାଯିବ ଏବଂ ଏ ବିମୁଦ୍ରୀକରଣକୁ ନେଇକରି କିଭଳି ଭାବେ କଂଗ୍ରେସ ତାର ପୁଣି ଲୋକଙ୍କ ସମର୍ଥନ ଜୁଟାଇବ ସେ ପ୍ରୟାସ ଆରମ୍ଭ କରିଛି। ଆପଣ ଦେଖୁଥିବେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ବ୍ୟାପକ ପ୍ରସ୍ତୁତି ହେଇଛି। କଂଗ୍ରେସ ଭବନ 11ଟା ବେଳେ ବିକ୍ଷୋଭ ଆରମ୍ଭ ହେବ ଏବଂ ସେଠୁ ରାଲି ଯୋଗେ ଆସି ଆରବିଆଇ ସାମ୍ନାରେ ପହଞ୍ଚିବେ। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ସଜାଗ ହେଇଛି, ବ୍ୟାରିକେଡ ମଧ୍ୟ କରାଯାଇଛି। ଏବଂ କିଭଳି ଭାବରେ ଯୋଉ କଂଗ୍ରେସର ଆଜି ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ, ସେପଟେ ଖେଳାଳିମାନେ ଆସୁଥିବା ବେଳେ ଏପଟେ ବିକ୍ଷୋଭ, ସେଥିପାଇଁ କିଭଳି ଭାବେ କୌଣସି ଅଘଟଣ ନ ଘଟିବ, କିଭଳି ଭାବେ ଏହି ବିକ୍ଷୋଭକୁ ଶାନ୍ତି ଶୃଙ୍ଖଳା ସହ କରାଯିବ, ଯେମିତି କିଛି ଅସୁବିଧା ନ ହୁଏ, ଯେହେତୁ କଂଗ୍ରେସ ସର୍ବଭାରତୀୟ ସ୍ତର ନେତା ଆସୁଛନ୍ତି ଏବଂ ସମସ୍ତ ସିନିୟର ଲିଡର ମାନେ ଉପସ୍ଥିତ ରହିବାକୁ ମଧ୍ୟ କୁହାଯାଇଛି ଏବଂ ପାଖାପାଖି ବିରୋଧୀ ଦଳ ନେତାଙ୍କଠୁ ଆରମ୍ଭ କରି ବରିଷ୍ଠ ନେତାମାନେ ମଧ୍ୟ କଂଗ୍ରେସରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏଇଥିପାଇଁ କରାଯାଉଛି ଯେହେତୁ ସର୍ବଭାରତୀୟ ସ୍ତରରେ ଏଇ ବିମୁଦ୍ରୀକରଣକୁ ପ୍ରସଙ୍ଗ କରାଯାଇଛି ଏବଂ ତାକୁ ନେଇ ସର୍ବଭାରତୀୟ ସ୍ତରରେ ହିଁ ବିକ୍ଷୋଭ କରାଯାଉଛି। ଏହା ହେଉଛି ଏଇଥିପାଇଁ କରାଯାଉଛି, କଂଗ୍ରେସ ଚାହୁଁଛି କିଭଳି ଭାବରେ ଏଇ ଯୋଉ ସାଧାରଣ ତୃଣମୂଳ ସ୍ତରରେ ଯୋଉ ଅସନ୍ତୋଷ ରହିଛି ତାକୁ କିଭଳି ଭାବେ ତାକୁ ପୁଞ୍ଜୀଭୂତ କରି ନିଜ ଆଡକୁ ସବୁ ଲୋକଙ୍କ ସମର୍ଥନ ଜୁଟାଇ ପାରିବ।
ନିଶ୍ଚିତ ଭାବେ ଦେଶରେ ଆଜି 11ଟି ସ୍ଥାନରେ ଗୋଟିଏ ସମୟରେ ପ୍ରତିବାଦ ରହିଛି, ବିକ୍ଷୋଭ ରହିଛି। ଆରବିଆଇର ଯୋଉ ଶାଖା ରହିଛି ସେ ସବୁ ଶାଖା ଆଗରେ ଯୋଉଠି ଯୋଉଠି ରହିଛି ସେଠି ପ୍ରତିବାଦ ରହିଛି ଏବଂ କଂଗ୍ରେସର ବରିଷ୍ଠ ନେତୃତ୍ୱ, ଜାତୀୟ ସ୍ତରର ନେତୃତ୍ୱ ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ରାଜ୍ୟସ୍ତରୀୟ ନେତୃତ୍ୱ ମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ତେଣୁ ମୋଟ ଉପରେ ଗୋଟିଏ ପ୍ରସଙ୍ଗକୁ ତୃଣମୂଳ ସ୍ତରକୁ ନେବା ପାଇଁ, ଅର୍ଥାତ୍ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଉଦ୍ୟମ କରାଯାଇଛି ଏବଂ ସର୍ବଭାରତୀୟ ସ୍ତରରେ ଏ ପ୍ରକାର ବିକ୍ଷୋଭ ରହିଛି। ଲକ୍ଷ୍ମୀଧର, ଲାଷ୍ଟ ରିଆକ୍ସନ ନେବି ଆପଣଙ୍କ ଠାରୁ ଯେ ରାଜ୍ୟ କଂଗ୍ରେସ ବା ପିସିସି କଥା ଯଦି କହିବା, ଆଜି ବରିଷ୍ଠ ନେତାମାନେ ସାମିଲ ହେଉଛନ୍ତି, ସୂଚନା ଏଇଆ ରହିଛି, ବିଧାୟକମାନେ ମଧ୍ୟ ହୁଏତ ସାମିଲ ହେଇଥାଇ ପାରନ୍ତି, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ମୋଟ ଉପରେ ଆଜି କୁହାଯାଇପାରିବ କଂଗ୍ରେସ ଏକ ହେଇକି ପ୍ରତିବାଦ କରିବ ନିଶ୍ଚୟ।
ନିଶ୍ଚିତ ରୂପରେ ଆମେ ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଯେତେବେଳେ କୋଅର୍ଡିନେସନ କମିଟି ବୈଠକ ହେଇଥିଲା, ପଞ୍ଚାୟତ ଇଲେକ୍ସନ କମିଟିର, ସେଠି ମଧ୍ୟ ଦେଖିଥିଲି ବରିଷ୍ଠ ନେତାମାନେ ମଧ୍ୟ ଏକାଠି ହେଇଥିଲେ। ଯେହେତୁ ଏଇଟା ସର୍ବଭାରତୀୟ ସ୍ତରରେ ଏଇ ବିକ୍ଷୋଭ କରାଯାଉଛି ଏବଂ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି ଉପସ୍ଥିତ ରହି ଏହାକୁ ଫଳପ୍ରଦ କରିବା ପାଇଁ ସେଥିପାଇଁ ବିରୋଧୀ ଦଳ ନେତା ମଧ୍ୟ ଭୁବନେଶ୍ୱରରେ ସକାଳୁ ପହଞ୍ଚି ସାରିଛନ୍ତି ଏବଂ ଯାହା ଖବର ଅଛି, ସମସ୍ତ ସିନିୟର ଲିଡର ମାନେ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହେବେ ଏବଂ କିଭଳି ଭାବେ ୟୁନାଇଟେଡ୍ ହେଇକରି କଂଗ୍ରେସ ଲଢ଼ିବ, ସେଥିପାଇଁ ଦିଲ୍ଲୀରୁ ମଧ୍ୟ ନିର୍ଦ୍ଦେଶ ଆସିଛି। ସେଥିପାଇଁ ସବୁ ଲିଡର ମାନେ ଏକାଠି ହେଉଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଆମ ସହିତ ରହିଥିଲେ ଆରବିଆଇ ସାମ୍ନାରେ, ଯୋଉଠିକି ଆଜି କଂଗ୍ରେସ ବିକ୍ଷୋଭ କରିବ ଏବଂ କେବଳ ଭୁବନେଶ୍ୱର ନୁହେଁ, ଦେଶରେ 11ଟି ସ୍ଥାନରେ ଏକକାଳୀନ ଗୋଟିଏ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ବିମୁଦ୍ରୀକରଣକୁ ବିରୋଧ କରାଯାଉଛି। ସେପଟେ ବିମୁଦ୍ରୀକରଣ ପ୍ରସଙ୍ଗରେ ଆଜି ପାର୍ଲାମେଣ୍ଟରେ ଉଚ୍ଚସ୍ତରୀୟ କମିଟି ଯାହା ରହିଛି, ପିଏସି, ପବ୍ଲିକ ଆକାଉଣ୍ଟସ କମିଟି, ସେହି କମିଟି ଆଗରେ ବିମୁଦ୍ରୀକରଣ ଏବଂ ଏହାର ପ୍ରଭାବ କିଭଳି ରହିଛି ଅର୍ଥନୀତି ଉପରେ, ତା ଉପରେ ସ୍ପଷ୍ଟୀକରଣ ରଖିବେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉର୍ଜିତ ପଟେଲ। ବୈଠକରେ ମୁଖ୍ୟତଃ 500 ଓ 1000 ଟଙ୍କିଆ ନୋଟ ଅଚଳ ଉପରେ କିଭଳି ବା ଅଚଳ ପରେ କିଭଳି ଅର୍ଥନୀତି ଉପରେ ଏହାର ପ୍ରଭାବ ରହିଛି, ସେ ନେଇ ଆଲୋଚନା ହେବ। ପୂର୍ବତନ ବରିଷ୍ଠ କଂଗ୍ରେସ ନେତା ବୀରପ୍ପା ମୋଇଲିଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଅନେକ ବରିଷ୍ଠ ନେତାଙ୍କ ବ୍ୟତୀତ ଭାରତୀୟ ବ୍ୟାଙ୍କ ଆସୋସିଏସନ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସର ପ୍ରତିନିଧିମାନେ ମଧ୍ୟ ଯୋଗଦେବେ। ସେଭଳି ଆସନ୍ତା 20ରେ ମଧ୍ୟ ପାର୍ଲାମେଣ୍ଟର ପବ୍ଲିକ ଆକାଉଣ୍ଟସ କମିଟି ଆଗରେ ସ୍ପଷ୍ଟୀକରଣ ରଖିବେ ଉର୍ଜିତ ପଟେଲ। ପବ୍ଲିକ ଆକାଉଣ୍ଟସ କମିଟି ଆଗରେ ସ୍ପଷ୍ଟୀକରଣ ରଖାଯିବ ଏବଂ ଉଚ୍ଚସ୍ତରୀୟ ବୈଠକ ଆଜି ଯେଉଁ ରହିଛି, ସେଠି ମଧ୍ୟ ଏ ବାବଦରେ ସ୍ପଷ୍ଟ କରିବେ ଉର୍ଜିତ ପଟେଲ। ସ୍ପଷ୍ଟ ଭାବେ ତଥ୍ୟ ରଖିବେ ଯେ କ'ଣ ପ୍ରଭାବ ରହିଛି ଅର୍ଥନୀତି ଉପରେ ଏବଂ ବିଶେଷ କରିକି ଯେଉଁ ଯେଉଁ ଟଙ୍କା ଅଚଳ କରାଗଲା, ଯେଉଁ ବଡ଼ ବଡ଼ ଡିନୋମିନେସନ ବା ମୁଦ୍ରା ଯାହା ରହିଲା 500 ଏବଂ 1000 ଟଙ୍କିଆ, ତାକୁ ଅଚଳ କରି ଦିଆଗଲା, ଯାହାକି ପୁରା ପ୍ରଚଳିତ ଅର୍ଥ ବା ପ୍ରଚଳିତ ଟଙ୍କାର 86% ପାଖାପାଖି ଥିଲା। ସେ ଅଚଳ ପରେ ପ୍ରକୃତରେ ସ୍ଥିତି କ'ଣ ହେଲା, କେତେ ପ୍ରଭାବିତ ହେଲା ଅର୍ଥନୀତି ଏବଂ କ'ଣ ତାର ପ୍ରଭାବ ଆଗକୁ ରହିଛି, ଏସବୁ ବାବଦରେ ଆଲୋଚନା କରାଯିବ ଏବଂ ଏହାର ସ୍ପଷ୍ଟ ତଥ୍ୟ ଉର୍ଜିତ ପଟେଲ, ଯିଏକି ଗଭର୍ଣ୍ଣର ଅଛନ୍ତି ଆରବିଆଇର, ସିଏ ସ୍ପଷ୍ଟ ଭାବେ ରଖିବେ ଏବଂ ହୁଏତ ଗୋଟେ ଯେଉଁ ତର୍ଜମା, ଆଲୋଚନା, କଳ୍ପନା ଜଳ୍ପନାର ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ ଯେ ପ୍ରକୃତରେ ରିଜର୍ଭ ବ୍ୟାଙ୍କକୁ କେତେ ଟଙ୍କା ଫେରିଛି, ପୁରୁଣା ଅଚଳ ଟଙ୍କା କେତେ ଫେରିଛି, ଯେଉଁ 86% ଭିତରୁ କେତେ ପ୍ରତିଶତ ଫେରି ଆସିଛି ଏବଂ କେତେ ପ୍ରତିଶତ ଟଙ୍କା କଳା ଟଙ୍କା ଭାବେ ବିବେଚନା କରାଯାଇଥିଲା, ପ୍ରକୃତରେ କେତେ ଟଙ୍କା ରହିଗଲା, ଏସବୁ ବାବଦରେ ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ଏକଥା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ବର୍ତ୍ତମାନ ଅର୍ଥନୀତି ଉପରେ ଏହାର ପ୍ରଭାବ କେତେ ରହିଛି, ଆଗକୁ ଏହାର ପ୍ରଭାବ କ'ଣ ହେବ। ବର୍ତ୍ତମାନ ସମୟ।